ରାତିରେ ଯେହେତୁ ପାରା ସବୁବେଳେ ଯାଇ ଚରୁଛନ୍ତି, ତ ଯାଇ ଧାନ ଦିଟା ସେଇଠି ଖାଇଦେଇ ଆସିବେ। କାଇଁ 4 ଦିନ ପର ମାନେ ଯେଉଁ ଦେଖି ଆଇଲ 4 ଦିନ ମାନେ ପୂର୍ବରୁ, ତ ଇଏ 4 ଦିନ ଆଗ। ଇଏ ପାରା ବି ଦେଢ଼ ଘଣ୍ଟା ଖାରା ଉଡ଼ିଛି ମାଡ଼ରେ ଆସି ମାନେ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଜି ମାନେ ମୁଁ ଟାଇମ୍ 3ଟା ବେଳେ ପାରା ଖୋଲିକି ଆଇଲି, ଆଉ ଖୋଲି ଦେଇ ଆଇଛି, ଆସିକି ମୁଁ ଅଛି ଗୋଟେ ଜାଗାକୁ ପଳାଇଲି। ତ ମୁଁ ଯିବି, ଟାଇମ୍ ଆସି 4ଟା ହେଲାଣି, ମାନେ ଘଣ୍ଟାଏ ତ ଅଧଘଣ୍ଟା ଆଗରୁ ଥିଲି, ଆଇଛି। ତ ଏଠୁ ମାନେ ଯିବି, ମାନେ ଗଲେ ପାରା ଫାରା ଯାହା ବି ହେବ ଦେଖେଇବି। ତ ହେଲେ ମୁଁ ଯାଇନି, ଘଣ୍ଟାଏ ହେଲାଣି ପାରା ନାହିଁ, ମାନେ ପର ଛଅଟା ପାରା ଦୁଇଟା ଥିଲା, ଦେଖି ଗଲା ଦେଖିଦେବି କେଉଁ ପାରା ଦେଖିନଥିବେ। ତ ମୁଁ ତରକତିରୁ ଯାଏ, ତ ତାପରେ ଯାଇକି ଦେଖେଇବି। ଆଉ ତରଟା ସେପଟୁ ଗଲା ଏବେ, ମାନେ ସେ ଆଇଲେ ଯାଇକି ଯିବି ଘରକୁ। ତରଟା ସେପଟୁ ଗଲା ଏବେ, ଆଇଲେ ତାପରେ ଯାଇକି ଘରକୁ, ମାନେ ସେ ତରରେ ଗୋଟେ ଜିନିଷ ଆସେ, ଜିନିଷକୁ ନେଇକି ଯିବି ଘରକୁ। ଆଉ ତାହେଲେ ସେ ଆସୁ, ଆଉ ମୁଁ ତା ଆଗରୁ ନଈରେ ଟିକେ ଧୋଇ ହେଇଯାଏ, ମାନେ କାଦୁଅ ମାଦୁଅ ହେଇଥିଲା ଟିକେ ଧୋଇ ଦେଇ ହେଇ, ତାପରେ ତର ଆଇଲେ ଏପଟେ ଦେଖା ଘରକୁ ଯିବା। ଆଉ ଯାହା ଭଲ ସିଷ୍ଟମ୍, ଯାହା ଶିଉଳି ଫିଉଳି ଲାଗିନି, ମାନେ ଭଲ ଅଛି ଧୋଇବା ପାଇଁ। ଆଉ ଟାଇମ୍ ଆସି ହେଇଗଲା 3ଟା 9। ତ 3ଟା 9 ହେଇଗଲାଣି, ମାନେ ସେ ତର କେତେବେଳେ ଆସିବ ଆଉ ମୁଁ ଘରକୁ କେତେବେଳେ ଯିବି, ମାନେ ଠିକ୍ ନାହିଁ, ଗାଣ୍ଡି ଗୁଣ ନାହିଁ। ତ ହଉ, ଚେଷ୍ଟା କରୁଛି ଜଲ୍ଦି ଯିବା ପାଇଁ। ତର ଉପରେ କଥା, ତର ଆସିଲେ ଯା ମୁଁ କରିବି। ମୁଁ ଆସିସାରିଲିଣି ସେଠୁ, ମାନେ ଦେଖିପାରିଲିନି ଆଉ, ମାନେ ତର ଆଇଲା, ଆସିଲି ଆଉ ଘରେ ଆସି ପାରା ଫାରା ପୁରେଇ, ମାନେ ପାରା ତ ମାନେ କହିଥିଲି ଫୋନ୍ କରି, ସେ ପୁରେଇ ଦେଇଥିଲା। ଆଉ ଠିକ୍ ଠାକ୍ ମାନେ ରଖିବା ପାଇଁ, ମାନେ କିଏ କେଉଁ ପଟରେ ପଶିବ ବୋଲି ସେ ଜାଣିନଥିଲା, ସେଇଥିପାଇଁ ତାକୁ ସବୁ ଯାଇକି ପୁଣି ଠିକ୍ ଠାକ୍ କରି ଆଇଲି। ତ ଟାଇମ୍ ଆସି 6ଟା 10 ହେଲାଣି, ମାନେ ସଞ୍ଜ ପଡ଼ିଲା, ରାତି ତ ଟିକେ ଟିକେ ହେଲାଣି। ତ ଆସି ବଇଛି, ତାପରେ ଆଗକୁ କ'ଣ ହେବ ଜଣେଇବି ଯାହାହେଲେ, ଆଜିର ତ ନୁହଁ, କାଲିଠୁ ଯାହା ହେବ ଜଣେଇବି, ମାନେ ଆଜି ରାତି ପାଇଲେ ସକାଳୁ ଯାହା ହେବ ଜଣେଇବି। ଆଇଛି, ମାନେ କାଲି ଦେଖେଇ ପାଇଲିନି, ମାନେ କହିଥିଲି ଯାଇକି ପାରା ଦେଖେଇବି, ଆଉ ପାରା ପୁରିଲା ତ କହୁଥିଲି ଯେ ମାନେ କାଲି ଡଙ୍ଗା କତିକି ଡଙ୍ଗା ଆଇଲା କେତେବେଳେ ଆଣିକି ଆଇଲି, ସେତେବେଳେ ଦେଖେଇ ପାଇଲିନି। ତ କାଲି ଗଲା, ଆଜି ମାନେ ଆଜି ଆସି ଟାଇମ୍ 3ଟା ବାଜିଗଲାଣି, 3ଟା ହେଇନି, ତଥାପି 2ଟା କେତେ ହେଇଛି। ତ ପାରା ଏବେ ଖୋଲିଦେଇଛି ଜଷ୍ଟ। ଆଜି ଯେଉଁ ଛୁଆ 2ଟା ମୋର ହେଇଛନ୍ତି, ସେ ଛୁଆ 2ଟାରୁ ଆଜି ଦେଖାଉଛି, ମାନେ ବହୁତ ଦିନ ପରେ ତ ଏକ ଛୁଆ ହେଇଥିଲେ, ମାନେ ଅଣ୍ଡା ଦେଇଥିଲା 2ଟା ପାରା, ଭାବିଥିଲି ଆଉ ପାରା ଅଣ୍ଡା ଦେବେ, ହେଲେ ଦେଲେନି, 2ଟା ପାରା ହିଁ ଅଣ୍ଡା ଦେଇଥିଲେ। ତ ସେ ଛୁଆ ଆସି 3-4 ଦିନ ଆଜି ହେଇଗଲାଣି। ତ ଛୁଆ କେଡ଼େ କେଡ଼େ ହେଇ ଦେଖାଉଛି, ଏଡ଼ିକି ଏଡ଼ିକି ମାନେ ହେଇଛନ୍ତି, 4 ଦିନ ନା 5 ଦିନ ହେବ ଏମିତି। ଆଉ ଗୋଟେ ଧଳା ଧଳା ଅଛି, ମାନେ ସଫି ପାରା ଅଛି। ଏଇପଟେ ଯେଉଁଟା ସେଇଟା ସଫି ପାରା ଅଛି, ମାନେ ତା ଥଣ୍ଟ ପୁରା ଧଳା ଅଛି ନା, ସେଥିପାଇଁ ସଫି ଛୁଆ ହେବ। ଏଇଟା ଗୋଟେ କ'ଣ ଗୋଟେ ହେବ, ଆଉ କଲର୍ ଧଳା ହେବ କି ଛଉକି ଉପରେ ଏମିତି କ'ଣଟା ହେବ ତାର। ରହିଲେ ମୁଁ ଯାଉଛି ବୁଲି ବୁଲି ଆସେ, ତାପରେ ଯାଇକି ପାରାଙ୍କୁ କିଛି ଚାଉଳ ପକେଇ ଦେଇ ଗଲି, ଆଉ କିଛି ଚାଉଳ ଆଣିବି, ଚାଉଳ ନାହିଁ, ସରିଯାଇଛି, ଚାଉଳ ଆଣିବି, ତାପରେ ଯାଇ ପାରା ସବୁ ଖାଇବେ। ଆଉ ମାନେ ଯେତେ ଛୁଆ କରିଛି ତାକୁ ଟିକେ ଅଧିକା ଖାଇବା ଦେବାକୁ ପଡ଼ିବ, ମାନେ ତା ଛୁଆକୁ ଯାଇ ଖାଇବାକୁ ଦେବ ନା, ସେଇ 2ଟା ପାରା ହିଁ ଅଧିକା ଖାଇବା ଦେବାକୁ ପଡ଼ିବ, ମାନେ ଆଉ ଯେଉଁ ପାରାକୁ ଏତେ ନ ଖାଇଲେ ବି ଚଳିବ, ସେ 2ଟାକୁ ଖାଇବାକୁ ଦେଲେ ସେ ଯାଇ ତାକୁ ତା ମାଆକୁ ଦେବ ଖାଇବାକୁ ନା, ସେଥିପାଇଁ ତାକୁ ଦେବାକୁ ପଡ଼ିବ ଅଧିକା ଚାଉଳ ଫାଉଳ। ପରେ ଛୁଆକୁ ଦେଖାଉଛି କେଡ଼େ କେଡ଼େ ସାଇଜ୍, ମାନେ ଏବେ ଯେଉଁ ଦେଖିବାର ଭିଡ଼ିଓ ସବୁ 2 3 ଦିନ ପଛ ଭିଡ଼ିଓଟା, ତ ଆଜି ଯେଉଁଟା ଦେଖୁଛ ମାନେ ଛୁଆ କେଡ଼େ କେଡ଼େ ହେଲେଣି ଦେଖୁଛି, ମାନେ 4 ଦିନ ପରେ କେଡ଼େ କେଡ଼େ ଥିଲେ, ଆମେ 4 ଦିନ ପରେ କେଡ଼େ କେଡ଼େ ହେଇଛନ୍ତି। 4 ଦିନ ପର ମାନେ ଯେଉଁ ଦେଖି ଆଇଲ 4 ଦିନ ମାନେ ପୂର୍ବରୁ, ତ ଇଏ 4 ଦିନ ଆଗରୁ, ମାନେ ଇଏ ତ ବଢ଼ିଗଲେଣି ଟିକେ ଟିକେ, ତ ଆଉ କିଛି ଦିନ ପର ଫର ଉଠିଯିବ, ହାଲକା ହାଲକା ପର ସବୁ ଉଠିଗଲାଣି, ଆଉ କିଛି ଦିନ ଉଠିଯିବ। ତ ଆଉ ଏମିତି କିଛି ପେଟରେ ଗୋଟେ ଅଣ୍ଡା ଫଣ୍ଡା ଦେବାର ନାହିଁ। ତ ସେଇ ଯେଉଁ ପାରାଟା ବଇଛି ଦେଖୁଥିବେ ତାରି ଉପରେ, ମାନେ ସେ ଯେଉଁ ଏଇ ମାଡ଼ରା ସାଙ୍ଗରେ ମାନେ ବହୁତ ସମୟ ଉଡ଼ିଛି, ମାନେ ତା ସାଙ୍ଗକୁ ମାଡ୍ରାସ ପାରା ସାଙ୍ଗରେ, ମାନେ ସେ ପାରା ମିନିମମ୍ ଦେଢ଼ ଘଣ୍ଟା ଖଣ୍ଡେ ଉଡ଼ିଛି ଉପରେ, ଦେଢ଼ ଘଣ୍ଟା। ମାନେ ସିଏ ମାଡ୍ରାସ ପାରା ତ ଏକରେ ଉଡ଼ିବ, ମାନେ ଇଏ ହେଉଛି ଚରାରି ପାରା, ତା ସାଙ୍ଗରେ ଦେଢ଼ ଘଣ୍ଟା ଉଡ଼ିଛି। ଦେଢ଼ ଘଣ୍ଟା ପରେ ଓହ୍ଲେଇଛି, ମାନେ ଥଣ୍ଟୁ ମାନେ ଶୋଷ ତାକୁ କଲାଣି ପ୍ରବଳ, ମାନେ ଦେଢ଼ ଘଣ୍ଟା ହେଲାଣି ଉଡ଼ିଲାଣି ଉପରେ ବହୁତ। ତଥାପି ତା ସାଙ୍ଗରେ ବହୁତ ହାଇଟ୍ ଯାଇଥିଲା, ମାନେ ତଥାପି ଯାହା ହଉ, ମାନେ ଆଉ କେଉଁ ପାରା ପାରିଲେନି ତା ସାଙ୍ଗେ ଯାଇକି, ମାନେ ସେଇ ପାରାଟା କଣ୍ଟ୍ରେଷ୍ଟ ଦେଇ ଦେଢ଼ ଘଣ୍ଟା ଖଣ୍ଡେ ଉଡ଼ିଲା। ତ ମାଡ୍ରାସ ହେଲେ ସେ 5-6 ଘଣ୍ଟା ଖଣ୍ଡେ ଉଡ଼ିବ ସେ ପାରା। ତ ଇଏ ଯେହେତୁ ମାନେ ଯେଉଁ ଚରାରି ପାରା, ତ ସେ ଯାହା ତଥାପି ଦେଢ଼ ଘଣ୍ଟା ଉଡ଼ିଲା ତା ସାଙ୍ଗରେ, ମାନେ ତା ଦେହ କ'ଣ ହେଲା ପୁରା ଧକ ଧକ ଶୋଷେଇଲେଣି ଜବରିଆ, ତାକୁ ପାଣି ଆଗେ ପିଇବ ଜବରିଆ, ତାପରେ ଯାଇକି ସିଏ ଖାଇବ ପିଇବ। ମାନେ ଶୁଖି ଶୁଖି ବା ଥଣ୍ଟ ମାନେ ଏମିତି ହେଉଛି, ମାନେ ଯିଏ ମରିଯିବ ସେଇଠି। ଦେଢ଼ ଘଣ୍ଟା କାଳ ଉଡ଼ୁଛି ନା ତା ସାଙ୍ଗରେ, ମାନେ ଗହମ ଖାଇଲେ ସରିଯିବ, ଯେତେ ପାରା ଅଛନ୍ତି ଖାଇବା ଗହମ ସବୁ ସରିଯିବ।
ଚାଲ ହେ ଯାରେ, ତୁ କାହିଁ ଆଉଛୁ ଖାଇବା ପାଇଁ ଗହମ? ଛୁଆ କରିଛି ନା, ସେଇଥିପାଇଁ ସେ ଗହମ ଫମ ଖାଇବା ପାଇଁ ପୁରା ରେଡ଼ି। ଇଏ ବି ଛୁଆ କରିଛି, ମାନେ ଇଏ ଗୋଟେ ଆଉ ଏଇ ଯେଉଁ ଚଢ଼ିଛି, ମାନେ ସେଇ ଯେଉଁ ଛୁଆ ଦୁଇଟା ଦେଖିଲେ, ଏଇ ପାରାର ଦୁଇଟା ଛୁଆ ଅଛି। ତ ସେ ସେଇଥିପାଇଁ ଖାଇବା ପାଇଁ ଇଏ ଭଳିଆ ହେଉଛନ୍ତି। ଆଉ ଦୁଇଟା ପାରା ଛୁଆ କରୁଛନ୍ତି, ମୁଁ ଦୁଇଟା ପଛେ ଗହମ ଖାଆନ୍ତୁ ଆଉ ଖାଆନ୍ତୁ। ଇଏ ଯେତିକି ଖାଇବେ ସବୁ ନେଇକି ଛୁଆଙ୍କୁ ହିଁ ଦେବ। ତ ସେଇଥିପାଇଁ ମୁଁ କହୁଛି ଖାଆନ୍ତୁ। ଆଉ ଇୟାକୁ ସବୁ ଖାଇବା ଦେବିନି, ଇଏ କାହିଁକିନା ଧାନ ପ୍ରାୟ ସମସ୍ତ ଛାତରେ ପଡ଼ିଛି, ଇଏ ଖାଇ ଯାଉଛନ୍ତି। ତ ଇଏ ଯେହେତୁ ଦୁଇଟା ଗହମ ଖାଆନ୍ତୁ, ଗହମ ଖାଇଲେ ସେ ଛୁଆକୁ ଦେଲେ ଛୁଆ ଟିକେ ଭଲ ରହିବେ ନା ଗହମ ଖାଇଲେ ଯେହେତୁ। ତା ବଦଳରେ ସବୁ ପାରା ପଳେଇ ଯାଉଛନ୍ତି ଖାଇବା ପାଇଁ। ମୁଁ ଜଗିକି ଠିଆ ହେଇଛି, କାହାକୁ ଖୁଆଇ ଦେଉନି, ଏଇ ଦୁଇଟା ଖୁଆ ହିଁ ଦେଉଛି। ତାଙ୍କୁ ଦେବି କିଛି ଅଳ୍ପ ହିଁ ଦେବି, ହେଲେ ଏଇ ଦୁଇଟାକୁ ଅଧିକା ଖାଇବେ, ଖାଆନ୍ତୁ। ଏମିତି ଘରେ ଥୋଇ ଦେଇଦେଲି, ମାନେ କାହିଁକି ନା ଖାଇବା ନାହିଁ। ମନେକର ଗୋଟେ କଥା ଦେଖାଉଛି ତ, ମାନେ ସେଇ ଯେଉଁ ସାଇଡ଼୍ ଦେଖାଯାଉଛି, ତା ଭିତରେ ଦେଖ, ସେ ସବୁ ଧାନ ଶୁଖିଛି। ମାନେ ସାଥିରେ ଯାଇ ପାରା ସବୁ ଚରୁଛନ୍ତି ନା, ସାଥିରେ ଯେହେତୁ ପାରା ସବୁବେଳେ ଯାଇ ଚରୁଛନ୍ତି, ତ ଯାଇ ଧାନ ଦୁଇଟା ସେଇଠି ଖାଇଦେଇ ଆସିବେ। କାହିଁ ଗହମ କାହିଁ ପକେଇବେ? ଯେହେତୁ ଧାନ ଯାହା ବି ହେଲେ ଯିବେ, ସେଇଥିପାଇଁ ଗହମ କରିଦେଲି। ତ ସଞ୍ଜ ବେଳୁ ମାନେ ଆସିବି ଯେତେବେଳେ ପାରା ପେଟି ବନ୍ଦ କରିବି, ସେଇ ଟାଇମ୍ରେ ଗହମ ଦୁଇଟା ଖାଇଲେ ବୋଧେ ଲାଭ ଅଛି। ମାନେ ଯେହେତୁ ଚରଚରି ଆଇଥିବେ, ଖାଇବେ ଦୁଇଟା ଗହମ, ପେଟରେ ବସିବେ। ଏବେ ଆଗେ ଧାନ ଖାଇକି ଆସିବେ ପୁଣି, ମାନେ ଆଗେ ଗହମ ଖାଇବେ ତାପରେ ଧାନ ଖାଇବେ। ଏବେ ଆଗେ ଧାନ ଖାଇ ଆସନ୍ତୁ, ତାପରେ ଗହମ ଖାଆନ୍ତି। ଏବେ ଯାଆନ୍ତୁ, ମାନେ ଖାଇକି ଆସନ୍ତୁ, ତାପରେ ଯାଇକି ଗହମ ଅଳ୍ପ ଦୁଇଟା ପକେଇବା। ଆଉ ଇଏ ପାରା ବି ଦେଢ଼ ଖଣ୍ଡା କାର ଉଡ଼ିଛି ମାଡ଼ରେ ଆସି, ମାନେ ଆ ପର ବି ଉଠିନି। ଆଉ ଟିକେ ଟିକେ ବଡ଼ ବଡ଼ ହେଇଗଲେ ମାନେ ଭଲସେ ଉଡ଼ିବ। ମାନେ ଏତେ ଟିକେ ଫଡ଼ ଫଡ଼ ଉଡ଼ୁଛି ଦେଖିପାରୁଛ, ପର ଟିକେ ଉଠିନି। ଆଉ ମୋତେ ଆଗରେ ଜାଲି ଦେଇ ଯିବାକୁ ପଡ଼ିବ, କାହିଁକିନା ବିଲେଇ ଯେଉଁ କାଉ ପଶିବ ନା, ସେ ଛୁଆ ଦୁଇଟା ନେଇଯିବ। ସେଥିପାଇଁ ଆଗେ ଜାଲି ଦେଇ ଦେଉଛୁ। ଆଉ ଏତିକି ଯାହା ଫାଙ୍କା ରହୁଛି, ଆ ଭିତରେ ଯାହା ପାରା ଯିବା ଆସିବା କରିବ। ତ ଦେଖ ଦେଖ, ପାରା ଖାଇବାକୁ ଦେଉଛି, ମାନେ ତା ମା ଦେଉଛି, ମାନେ